ସରକାରୀ କର୍ମଚାରୀଙ୍କ ୩ ଗୁଣା ବଢ଼ିବ ଦରମା। ସର୍ବନିମ୍ନ ଦରମା ପାଇବେ ୬୮,୦୦୦। ୧୮,୦୦୦ରୁ ଏକାଥରେ ମିଳିବ ୬୮। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କର ଅନେକ ଆଶା ରହିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା କର୍ମଚାରୀଙ୍କ ମୂଳ ଦରମାରେ ବୃଦ୍ଧି ନିର୍ଣ୍ଣୟ କରିବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ଗୁଣ ଯାହା ମାଧ୍ୟମରେ ନୂତନ ବେତନ କମିଶନ ଅଧୀନରେ ବିଦ୍ୟମାନ ମୌଳିକ ଦରମା ସଂଶୋଧନ କରାଯାଏ। ସପ୍ତମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରିଥିଲେ। ସର୍ବନିମ୍ନ ବେସିକ୍ ସାଲାରୀ ୭,୦୦୦ ଟଙ୍କାରୁ ୧୮,୦୦୦ ଟଙ୍କାକୁ ବୃଦ୍ଧି କରିଥିଲେ। ଯଦିଓ ସରକାର ଏପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ପାଇଁ ଏକ ଆନୁଷ୍ଠାନିକ ଫିଟମେଣ୍ଟ ଫ୍ୟାକ୍ଟରର ଘୋଷଣା କରିନାହାନ୍ତି, କର୍ମଚାରୀ ସଂଘ, ପେନସନଭୋଗୀ ଗୋଷ୍ଠୀ ଓ ବିଶେଷଜ୍ଞମାନେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ 1.92ରୁ 3.83 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟଗୁଡ଼ିକର ବୃଦ୍ଧି ପାଇଁ ଦାବି କରାଯାଉଛି। ଜାତୀୟ ପରିଷଦ ଜେସିଏମ୍ର କର୍ମଚାରୀ ଶାଖା 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛି। ଜାତୀୟ ପେନସନର ସଂଗଠନ 3.25 ଫିଟମେଣ୍ଟ ଫ୍ୟାକ୍ଟର ପରାମର୍ଶ ଦେଇଛି। All India Trade Union Congress 3.0 fitment factor ଦାବି କରିଛି। ଜାମ୍ମୁ ଏବଂ କାଶ୍ମୀରର ଅନେକ କର୍ମଚାରୀ ସଂଗଠନ 2.86 ଏବଂ 3.68 ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛନ୍ତି। ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ବିଶ୍ୱାସ କରନ୍ତି, ସରକାର 1.92 ଫିଟମେଣ୍ଟ ଫ୍ୟାକ୍ଟକୁ ଅନୁମୋଦନ କରିପାରନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରି ସର୍ବନିମ୍ନ ମୌଳିକ ଦରମା ବର୍ତ୍ତମାନ ୧୮,୦୦୦ ରହିଛି। ଯଦି 3.83 ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ, ତେବେ ସର୍ବନିମ୍ନ ମୌଳିକ ଦରମା ୧୮,୦୦୦ରୁ ପ୍ରାୟ ୬୮,୯୪୦ ଟଙ୍କାକୁ ବୃଦ୍ଧି ପାଇବ, ଯାହା ପ୍ରାୟ 283 ପ୍ରତିଶତକୁ ବୃଦ୍ଧି ପାଇବ। ଅଷ୍ଟମ ବେତନ କମିଶନ ଅଧୀନରେ ବର୍ତ୍ତମାନର ଦରମା ମାଟ୍ରିକ୍ସକୁ ମଧ୍ୟ ସଂଶୋଧନ କରାଯାଇପାରେ। ପୂର୍ବ ବେତନ କମିଶନ ପରି ସମସ୍ତ ଦରମା ସ୍ତର ଅନୁପାତିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଘରଭଡ଼ା ଭତ୍ତା ସମୀକ୍ଷା କରାଯାଇପାରେ। ପରିବହନ ଭତ୍ତା ପରିବର୍ତ୍ତନ ସମ୍ଭବ। ମହଙ୍ଗା ଭତ୍ତା ମୂଳ ଦରମାରେ ଯୋଡ଼ାଯାଇପାରେ। ଅଷ୍ଟମ ବେତନ କମିଶନ ଅଧୀନରେ ବର୍ତ୍ତମାନର ଦରମା ମାଟ୍ରିକ୍ସକୁ ମଧ୍ୟ ସଂଶୋଧନ କରାଯାଇପାରେ। ପୂର୍ବ ବେତନ କମିଶନ ପରି ସମସ୍ତ ଦରମା ସ୍ତର ଆନୁପାତିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଘରଭଡ଼ା ଭତ୍ତା ସମୀକ୍ଷା କରାଯାଇପାରେ। ପରିବହନ ଭତ୍ତା ପରିବର୍ତ୍ତନ ସମ୍ଭାବନା ରହିଛି। ମହଙ୍ଗା ଭତ୍ତା ବା ଡିଏ ମୂଳ ଦରମାରେ ଯୋଡ଼ାଯାଇପାରେ। ଅଷ୍ଟମ ବେତନ କମିଶନ ପାଇଁ ପରାମର୍ଶ ଏବଂ ସ୍ମାରକପତ୍ର ଦାଖଲ କରିବାର ଶେଷ ତାରିଖ ଜୁନ୍ 15, 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାର 17 ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ ଏବଂ ଏହାକୁ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯାଇଛି। ତଥାପି କମିଶନ ଏହାକୁ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ଏବଂ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପାଇବା ପରେ ବେତନ ସଂଶୋଧନର ପ୍ରକୃତ ଲାଭ 2027 ମଧ୍ୟଭାଗ କିମ୍ବା 2028 ପ୍ରାରମ୍ଭରେ ଉପଲବ୍ଧ ହେବାର ସମ୍ଭାବନା ଅଛି। କମିଶନକୁ ଏହାର ସୁପାରିଶ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯିବ।